ଜନ୍ମ ନିୟନ୍ତ୍ରଣ ଅପେରସନ ପରେ ଏବେ ଅହଲ୍ୟା ଭୋଗୁଛନ୍ତି ନୂଆ ସମସ୍ୟା। ଚିକିତ୍ସା ପାଇଁ ଅର୍ଥ ନାହିଁ। ତେଣୁ ସରକାରୀ ସହାୟତା ତାଙ୍କ ପାଇଁ ଜରୁରୀ ହୋଇପଡ଼ିଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବନ୍ଧପଡ଼ା ବାସିନ୍ଦା ଅହଲ୍ୟା ରାଉତ ଅପରେସନ ହୋଇ ଛୁଆ ଜନ୍ମ କରିବା ପରେ ତାଙ୍କଠାରେ ଦେଖାଦେଇଛି ନୂଆ ସମସ୍ୟା। ଅପେରସନ ପରେ ପରିସ୍ରା ତାଙ୍କ ଆୟତ୍ତରେ ରହୁନାହିଁ। ତେଣୁ 6 ମାସ ହେଲା ନାହିଁ ନଥିବା କଷ୍ଟ ଭୋଗୁଛନ୍ତି ସେ। ଗତ ମାର୍ଚ୍ଚ ମାସରେ ଅହଲ୍ୟାଙ୍କ ପ୍ରସବ ପାଇଁ ତାଙ୍କୁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ପ୍ରସବରେ ସମସ୍ୟା କହି ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ପରାମର୍ଶ ଦେଇଥିଲେ ଡାକ୍ତର। ତାଙ୍କୁ ବିଷମ କଟକ ଖ୍ରୀଷ୍ଟିଆନ ହସ୍ପିଟାଲ ନିଆଗଲା। ସେଠାରେ ତାଙ୍କର ଅପରେସନ ଦ୍ୱାରା କନ୍ୟା ସନ୍ତାନ ଜନ୍ମ ହେଲା। ସେହିଠାରେ ହିଁ ଜନ୍ମ ନିୟନ୍ତ୍ରଣ ଅପରେସନ କରାଗଲା। 8 ଦିନ ହସ୍ପିଟାଲରେ ରହି ଘରକୁ ଫେରିବା ପରେ ପରିସ୍ରାରେ ସମସ୍ୟା ଦେଖାଦେଲା। ପୁଣି ସେହି ହସ୍ପିଟାଲକୁ ନେଲେ। ହେଲେ କେବଳ ଟଙ୍କା ଖର୍ଚ୍ଚ ସାର ହେଲା ସିନା, କିଛି ସୁଫଳ ମିଳିଲା ନାହିଁ ତାଙ୍କୁ। ଶେଷରେ ତାଙ୍କୁ କୁହାଗଲା ବିଶାଖାପାଟଣା କିମ୍ବା ଭୁବନେଶ୍ୱର ନେବା ପାଇଁ।
ନା କାଣା?
ବିରଞ୍ଚି ଜୟପାଟଣା। ଅସୁବିଧା ବେଲେ ଆଜ୍ଞା, ଆମେ ନେଇଥିଲୁ ଡେଲିଭରି କେସ୍ ନେଇଥିଲୁ ଭବାନୀପାଟଣା। ଭବାନୀପାଟଣା ଭର୍ତ୍ତି କରା ପରେ ବେଲେ ଯେ ଆମକେ ଇନ ନେଇ ହେଇପାରେ ନା, ବେକରେ ଗୋଟେ କାଣା ଗୁରେଇ ହେଇଯାଇଛି ବେଲେ ଆରି ପଠେଇଦେଲେ ଆମକେ ରେଫର କରି କରି ବିଷମ କଟକ। ବିଷମ କଟକ ହସ୍ପିଟାଲ ନେଲା ପରେ ସକାଳ ପୁଆକେ ସେଟା ହେଲା ଆଜ୍ଞା ଡେଲିଭରି। ଅପରେସନ୍ କରାହେଲା, ଡେଲିଭରି ହେଲା। ତେନେ ବେଲେ ଯେ ଆଗେ ଗଲା ପରେ ବେଲେ ଯେ ସେ ପିସାବ ଘରଟା ଫାଟି ଯାଇଛି ବେଲେ ତେନକି ତେନ ଆଜ୍ଞା ବେଲେ ଅପରେସନ୍ କରିବା। ତ ଅପରେସନ୍ କଲା ପରେ ହେଇଗଲା ସେଟା। ତ ବାକି ଏବେ ବେଲେ ପରିସ୍ରାଟା କଣ୍ଟ୍ରୋଲ ନାଇଁ ହେବା। ସେ ଯେନ୍ ପାଇପ୍ ମନ ଦିଆ ହେଇଥିଲା, ସେ ପାଇପ୍ କାଢ଼ି ଆସ ବେଲେ ମାସେ ପରେ ଆମେ କାଢ଼ି ଗଲୁ ଯେ କାଢ଼ିଦେଲେ। ବାକି ଆସିଲା ପରେ ଘରକେ ଆସିଲୁ 6-7 ଦିନ ଭିତରେ ସେଟା ପରିସ୍ରାଟା ଅନଲିମିଟେଡ଼ ହେଇକରି ସବୁବେଲେ ଖର୍ଚ୍ଚା ହେଲା ଆଜ୍ଞା, ଲାଖେ 1.5 ଲାଖ କରାହେଇଛି।
ଏବେ କାଣା ଚାହୁଁଛନ୍?
ଏବେ ଗଭର୍ଣ୍ଣମେଣ୍ଟ ସୁବିଧା ଟିକେ ଦରକାର ଆଜ୍ଞା।
ନା କାଣା?
ଭଲ।
କେନ୍ ଗାଁ? କାଣା ହେଇଛେ ତମର ବହୁକେ?
ମୋର୍ ବହକେ ଡେଲିଭରି ହେଇଥିଲା। ଡେଲିଭରି ହେଇଥିଲା ପରେ ତାପରେ ଭବାନୀପାଟଣା ନେଲୁ। ଭବାନୀପାଟଣା ନେ ବେଲା ଯେ ତମେ ବିଷମ କଟକ ନିଅ, ଇନେ ନେଇ ହେଇପାରେ ବେଲାକେ ବିଷମ କଟକ ନେଲୁ। ବିଷମ କଟକ ନେଇକରି ତାକୁ ଅପରେସନ୍ କରିକି ଛୁଆ କଢ଼ା ହେଲା। ଛୁଆ କାଢ଼ଲା ପରେ ତାପରେ ବେଲା ଯେ ଏଇଟା ପାଇପ୍ ନଳୀ ଖରାପ ହେଇଛି ବେଲାକେ, ହଉ ଆଜ୍ଞା, ତାହେଲେ ପାଇପ୍ ନଳୀକେ ତ ତାପରେ ବି କର୍ମୁ ବେଲାକେ କର୍ମୁ ହେନ୍ତା ବେଲା। ତାପରେ କାଁଟା ହେଲା, ତାପରେ ମାସେକ ପରେ ଗଲା ପରେ ଆମେ ଗନୁ ବୋଲଛେ। ଗଲା ପଛେ ସେ କାଁ ବୋଲছে କି ତମେ ମାସେକ ଛାଡ଼ି କରି ଆସ ଯେ ମୁଁ ଅପରେସନ୍ କରିଦେବି ଆର୍ ପାଇପ୍ ନଳୀ କାଢ଼ିଦେବି ଆର୍ ଭଲ କରିଦେବି ହେଲା। ଏବେ ଟୋଟାଲି କେବେ ଗଲା କି ଏବେ ସେ ନେଇ ବଢୁଛି, ମୋ ଠାନେ ମସିନ୍ ନେଇ ନା ବଢୁଛି। ଏବେ ଆମେ କେନ୍ତା କରିବି ଅପରେସନ୍ କର୍ମୁ ବୋଲିକରି ଆମେ ଚାହୁଁଛୁ। ଗରିବ ଲୋକ ତ, ଆମର ହାତେ ପଇସା ପତ୍ର କିଛି ନେଇ ଆଜ୍ଞା। ଏବେ କେନ୍ତା କରି କର୍ମୁ ବୋଲିକରି ଆମେ ଆଗକେ ଧେମୁ ବୋଲିକରି ବିଚାର ସରକାରକେ ଅନୁରୋଧ କରୁଛୁ ଯେ ଆମକେ ଟିକେ ଯତ୍ନ ଦିଅ ବୋଲେ କହିମୁ ଆର୍।
ତେବେ ମିସ୍ତ୍ରୀ କାମ କରୁଥିବା ସ୍ୱାମୀ ବିରଞ୍ଚି ରାଉତ 6 ମାସ ହେଲା ଘରର ବାସନକୁସନ, ସୁନା ଗହଣା ବନ୍ଧା ପକାଇ ପ୍ରାୟ 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଛନ୍ତି। କୁଲି ମଜୁରୀ କାମ କରୁଥିବା ଅହଲ୍ୟା ମଧ୍ୟ ବେରୋଜଗାର ହୋଇ ବସିଛନ୍ତି। ଏବେ ଟଙ୍କା ଆସିବ କେଉଁଠୁ, ଚିକିତ୍ସା ହେବ କେମିତି, ସେ ନେଇ ଚିନ୍ତାରେ ସ୍ୱାମୀ ସ୍ତ୍ରୀ। ସେମାନଙ୍କ ନିକଟରେ ସ୍ୱାସ୍ଥ୍ୟ କାର୍ଡ଼ ଅଛି, କିନ୍ତୁ କାମ କରୁନାହିଁ। ଅହଲ୍ୟାଙ୍କ ଚିକିତ୍ସା ପାଇଁ ସରକାରୀ ସହାୟତା ଯୋଗାଇ ଦେବାକୁ ସେମାନେ ଦାବି କରୁଛନ୍ତି।
ଉର୍ମିଲା ରାଉତ, ଜୟପାଟଣା।
କାଣା ଅସୁବିଧା ହେଇଛେ ତମର ବର?
ହଏ, ମୋର୍ ବୋହକେ ଡେଲିଭରି ନେ ନେନୁ, ଅପରେସନ୍ କନୁ। ଅପରେସନ୍ କଲାକେ ଏବେ 6 ମାସ ତଲେ କି 2 ମାସ ତଲେ ଆନବ ଯେ ମୁଇଁ ସେ ପାଇପ୍ ନଲାକେ ଅଲଗା କରିଦେବି ବୋଲିକରି କହିଲା। ଆର୍ ଏବେ ଆଖରି ଟାଇମ୍କେ ନେଲାକେ ସେ ଡକ୍ଟର ଆଜ୍ଞା ଏବେ ମୁଇଁ ନି ପାରେ ନା, ତମେ କେନ୍ଟା ଯେ କଟକ ନିଅ, ନି ହେଲେ ଭୁବନେଶ୍ୱର ନିଅ ବୋଲିକରି ଖେଦି ଦଉଛନ୍ ଏବେ।
କାଣା ଚାହୁଁଛନ୍ ଏବେ?
ଏବେ ଆମେ ଗରିବ ଲୋକ ଆଜ୍ଞା, ସବୁ ତ ଅନେକ ଅନେକ ସେ ପିଲା କୁଲି ଭୂତି କରି ରଖିଥିଲାଟା, ସେ ବୋ ଖଣେ ଖୋ ରଚେ ଖୋ ପିନ୍ଧିଲାଟା ସବୁ ଧ୍ୱଂସ କରିଦେନୁ। ଆର୍ ତ ସେ ବିଷମ କଟକ ନେ ସରାନୁ। ଏବେ ତ ଆଜ୍ଞା ଆମର ଏ ନିକି ଉପେ ନି। ସରକାର କେ ହେତେ ଗୁଣି ଆମେ ଜଣାଉଛୁ, ଆମକେ ଯେନ୍ତା ସେନ୍ତା କରି ପୁଣି ଆମର ଇ ଭଲ୍ ବକେ ଭଲ୍ କରିଦିଅ ବୋଲିକରି ଆମେ ସରକାରକେ କହୁଛୁ।
ଏନେଇ ଜୟପାଟଣା ସରପଞ୍ଚ ଦିଲୀପ କୁମାର ରାଉତଙ୍କୁ କହିବାରୁ ସେ ଯଥାସମ୍ଭବ ସାହାଯ୍ୟ କରାଯିବ ବୋଲି କହିଛନ୍ତି।
ଦିଲୀପ କୁମାର ରାଉତ, ଜୟପାଟଣା ସରପଞ୍ଚ। ଦେଖୁନ୍, ମୁଁ ତ ନାଇଁ ଜାଣିଥି, ଆଜି ତାଙ୍କେ ଆପଣ ମାଧ୍ୟମରେ ମୁଁ ଜାଣିଲି। ଆଉ ଯେମିତି ହେଲେ ବି ତାଙ୍କୁ ଆମେ ଭିଡ଼ିଓ ମାଧ୍ୟମରେ କି ଡାକ୍ତରଖାନା ମାଧ୍ୟମରେ କି ବର୍ତ୍ତମାନ ମୁଁ ନିଜେ ଯାଇକି ଦେଖିକରି ଆଜି।
ଯାହା ବି ମୁଁ ସାହାଯ୍ୟ କରିବି।
କଳାହାଣ୍ଡିରୁ ଗୋଲାପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।